ନମସ୍କାର, ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ବଡ଼ ଖବର ଆସି ପହଞ୍ଚୁଛି, ମୁଣ୍ଡଳୀ ବ୍ରିଜରେ ଷଣ୍ଢ ଆଉ ଗାଈ ଶୋଇଥିବା ଅବସ୍ଥାରେ ଗୋଟେ ଟାଟା ଏସି ଚଢିଯିବାରୁ ଦୁଇଟି ଗାଈ ଏବଂ ଗୋଟେ ଷଣ୍ଢର ମୃତ୍ୟୁ ହୋଇଛି। ଆମ ସହିତ ଅଛନ୍ତି ସେ ଅଞ୍ଚଳରୁ ପ୍ରଶାନ୍ତ। ପ୍ରଶାନ୍ତଙ୍କୁ ପଚାରି ବୁଝିବା କଣ ଅଛି ସେଠି ସିଚୁଏସନ। ପ୍ରଶାନ୍ତ, କଣ ଖବର ସେଠି?
ସାର୍, ଆକ୍ଚୁଆଲି ଗୋଟେ ଗାଡିଟି ଆସୁଥିଲା, ଗୋଟେ ପରିବା ବୋଝେଇ ପିକଅପ୍ ଗାଡି, ଯୋଉଟା କି ଆଠଗଡ଼ ପଟରୁ ଆସୁଥିଲା ଏବଂ ଏପଟୁ ଆମର ବ୍ରିଜ, ମୁଣ୍ଡଳୀ ବ୍ରିଜ ପାଖରେ ଶୋଇଥିଲେ ଦୁଇଟି ଗାଈ ଏବଂ ଗୋଟେ ଷଣ୍ଢ, ଯାହାକୁ ସେ ପୁରା ଧକ୍କା ଦେଇକି ବ୍ରିଜରେ ବି ଅଧା ସେଠୁ ବାଡ ଭାଙ୍ଗି ଦେଇଛି ଏବଂ ଗାଡିଟି ଲୋଡ କରୁଛି, ଯାହା ଫଳରେ
ପ୍ରଶାନ୍ତ, କୋଉ ଆଠଗଡ଼ରୁ ଯୋଉ ଆସୁଥିଲା ବ୍ରିଜ ର ମଝିକା ମଝି ଘଟଣାଟା ଘଟିଛି ନା ଏଇ ମୁଣ୍ଡଳି ଆଡୁ ଗଲା ବେଳକୁ ଯୋଉ ମୁହଁରେ ଘଟଣାଟା ଘଟିଛି?
ନା, ମୁଣ୍ଡଳି ଆଡୁ ଗଲା ବେଳକୁ ଯୋଉ 10 ନମ୍ବର ଗେଟ୍, 10 ନମ୍ବର ଗେଟ୍ ର ଜଷ୍ଟ ପୂର୍ବକୁ, ମାନେ ମୁଣ୍ଡଳି ଆଡୁ ଗଲା ବେଳକୁ 10 ନମ୍ବର ଗେଟ୍ ଜଷ୍ଟ ପୂର୍ବକୁ ଘଟଣାଟି ଘଟିଛି।
ହୁଁ ହୁଁ
ଆଜ୍ଞା, ଯୋଉ ଗାଡିଟି ଆସୁଛି।
କେତେବେଳେ, କେତେ ସମୟ, କେତେଟା ପାଖାପାଖି ହବ?
ସମୟ ପାଖାପାଖି 4:30, 5ଟା କି 5:30 ଭିତରେ ହବ, ଭୋର ସମୟ ପ୍ରାୟତଃ।
ଆମକୁ କୁହନ୍ତୁ ଯେ ସେଠି ଯୋଉ ଗାଡିର ନମ୍ବର କେତେ?
ଗାଡିର ନମ୍ବର ରହିଛି OD 11 OD 19 L 2242।
ହଁ, ଆଉ ଏବେ ଲୋକମାନଙ୍କର ସେଠି କଣ ପ୍ରତିକ୍ରିୟା ଅଛି, ଯୋଉ ଲୋକମାନେ ସେଠି ଅଛନ୍ତି?
ଲୋକମାନେ ଯାହାକି ମାନେ ବର୍ତ୍ତମାନ ମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ କି ଦୁଇଟି ଗାଈ ଏବଂ ଗୋଟେ ଷଣ୍ଢଙ୍କର ମୃତ୍ୟୁ ଯାହା ହେଇଯାଇଛି ଏବଂ ଗାଡିଟି ଓଲଟି ପଡିଲା ପରେ ସେଠୁ ଡ୍ରାଇଭର ଏବଂ ଗାଡିର ଯିଏ ଥିଲେ ହେଲ୍ପର ମାନେ ସବୁ ଫେରାର ହେଇଯାଇଛନ୍ତି। ପରିବା ଗାଡିର ପରିବା ଗୁଡା ବି ଆଉ ନାହିଁ, ଯୋଉଟା କି ସେ ଲୋକମାନେ ସବୁ ବୋହି ନେଇଯାଇଛନ୍ତି।
ଯୋଉ ପରିବା ବୋଝେଇ ଯୋଉ ଗାଡି ଆସିଥିଲା, ସେ ପରିବା ଗୁଡାକ ବି ସ୍ଥାନୀୟ ଲୋକମାନେ ନେଇଯାଇଛନ୍ତି।
ନେଇଯାଇଛନ୍ତି, ଯାହାକି ମୁଁ ବର୍ତ୍ତମାନ ଆସି ଦେଖିଲା ପରେ ପରିବା ଗୁଡା କିଛି ନାହିଁ ବର୍ତ୍ତମାନ, ଗାଡି ଯାହା ଫାଙ୍କା ଓଲଟି ପଡିଛି ଏବଂ ବ୍ରିଜରେ ସେଠି ଜାଲି ଲାଗିଥିଲା, ସେ ଜାଲି ମାନେ ପୁରା ଭାଙ୍ଗି ଯାଇଛି, ଗାଡିଟା ପୁରା ଚଢି ଦେଇଛି ସେ ବ୍ରିଜ ଉପରେ, ସେ ଗାଡି ଭାଙ୍ଗି ଜାଲି।
ବ୍ରିଜ କର୍ତ୍ତୃପକ୍ଷ କିଏ ଅଛନ୍ତି ସେଇଠି ବର୍ତ୍ତମାନ?
ନା, ସେଠି ତ ଏଠି ସେ କେହି ନାହାନ୍ତି।
ଆଉ କିଏ ସ୍ଥାନୀୟ ପୋଲିସ ବି ଯାଇ ପହଞ୍ଚିଲାଣି ନା ପହଞ୍ଚିନି?
ପୋଲିସ ତ ଏବେ ନାହାନ୍ତି। ପୋଲିସ ମୁଁ ଶୁଣିଛି କି କଣ ପୋଲିସ ଆସିକି ଗଲେଣି କି କଣ, ପୋଲିସ ଏପର୍ଯ୍ୟନ୍ତ ଏଠି ମାନେ ମୁଁ ଆସିଲା ପରେ ଦେଖୁନି ପୋଲିସକୁ।
ଓହୋ ହୋ, ତାହେଲେ ବର୍ତ୍ତମାନ ସିଚୁଏସନ ସେଠି କଣ ଅଛି? ଟ୍ରାଫିକ ଜାମ୍ ହଉଥିବ, ଗାଡିଟା ଯେହେତୁ ପଡିଛି, ଷଣ୍ଢ ବି ଗାଈ ବି ମରିକି ପଡିଛନ୍ତି।
ଆଉ ସେମିତି ତ ଟ୍ରାଫିକ ତ ଯାହା ଅଳ୍ପ ଜାମ୍ ହଉଛି, କାହିଁକି ନା ଏତେ ରାସ୍ତା ବର୍ତ୍ତମାନ ଯେହେତୁ ସକାଳ ସମୟ ଏତେ ବି ଗାଡି ଚଳାଚଳ ନାହିଁ, ଯାହା ବି ଅଳ୍ପ ଗାଡି ଚଳାଚଳ ଅଛି, ଯାହା ଭଲରେ ଭଲରେ ହେଇଯାଉଛି। କିନ୍ତୁ ତାପରେ ଯୋଉ ଗାଈ ଆଉ ଆମର ଷଣ୍ଢ ଯୋଉ ମରିଥିଲେ, ତାଙ୍କୁ ବର୍ତ୍ତମାନ ନେଇକି ତାଙ୍କୁ ଫୋପଡ଼ା ସରିଲାଣି।
ହଁ ହଁ କୋଉ ଜାଗାରେ ତାଙ୍କୁ ନେଇକି ପକା ହେଇଛି?
ଆଉ ତାଙ୍କୁ ନେଇକି ସେ ସ୍ଥାନୀୟ ଲୋକ କୋଉଠି ଫୋପାଡିଛନ୍ତି, ଆଉ ଏଇଠି ଗୋଟେ ପାଖରେ ସବୁ ପକେଇଛନ୍ତି।
ତାହେଲେ ତମେ ଆମ ସହିତ ଯୋଡି ରହୁଥାନ୍ତୁ, ଅପଡେଟ ଆମକୁ ଦେବେ, ଆମେ ଆପଣଙ୍କୁ ଆଉଥରେ ଯୋଗାଯୋଗ କରିବୁ। ସମସ୍ତ ଇନଫରମେସନ ପାଇଁ ଧନ୍ୟବାଦ ପ୍ରଶାନ୍ତ।
ଧନ୍ୟବାଦ। ଧନ୍ୟବାଦ, thank you.